ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୀଲ ଟେକ୍ ଟିପ୍ସ ଫର୍। ଫ୍ରେଣ୍ଡସ୍, ଆଜି ଆପଣମାନେ ଜାଣିବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କ'ଣ କ'ଣ ସବୁ ଆପ୍ଲିକେସନ୍ ରହିଛି ଏଡ଼ିଟିଂ ପାଇଁ। ଆପଣଙ୍କୁ ଡିଟେଲ୍ସରେ ମୁଁ ଏଠି କହିଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ଟିକୁ ଓପନ୍ କରନ୍ତୁ ଏବଂ ସିମ୍ପଲି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଫାଷ୍ଟ ଆପ୍ଲିକେସନ୍ର ନାଁ ମୁଁ ଏଠି ଆପଣଙ୍କୁ କହିଦେଉଛି, କାଇନ୍ ମାଷ୍ଟର। ତ ଦେଖନ୍ତୁ, ଆପଣ କାଇନ୍ ମାଷ୍ଟର ମଧ୍ୟ ଏଠି ଡାଉନଲୋଡ଼୍ କରିପାରିବେ, ଯାହାଫଳରେ କି ଆପଣଙ୍କର ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଆ କ୍ୱାଲିଟି ଏଠି ଆପଣ ଏଡ଼ିଟିଂ କରିପାରିବେ। ଫ୍ୟୁଚରରେ ଏହାକୁ ମଧ୍ୟ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ସେକେଣ୍ଡ ଆପ୍ଲିକେସନ୍ ନାଁଟି ଏଠି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଦେଖନ୍ତୁ, ଯାହାର ନାମ ହେଉଛି ଭିଏନ୍ ଆପ୍ଲିକେସନ୍। ତ ଦେଖନ୍ତୁ, ଭିଏନ୍ ଆପ୍ଟି ଆପଣ ଡାଉନଲୋଡ଼୍ କରିପାରିବେ, ଯାହାକି ଏଠି ଭିଡ଼ିଓ ଏବଂ ଆପଣଙ୍କର ମେକର୍ ବଢ଼ିଆ ବନେଇ ପାରିବେ। ଏଠି ଭିଡ଼ିଓଟି ବହୁତ ଭଲସେ ଆପଣ ଏଡ଼ିଟିଂ କରିପାରିବେ। ଭିଏନ୍ ଆପ୍ଟି ରହିଛି, ସେମ୍ ଆପଣ କାଇନ୍ ମାଷ୍ଟର ଭଳିଆ ଆପଣ ଏଠି ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ଏବଂ ଥାର୍ଡ଼ ଆପ୍ଲିକେସନ୍ଟି ଆପଣଙ୍କୁ କହିଦେବାକୁ ଚାହେଁ, ଯାହାର ନାମ ହେଉଛି ଲେକ୍ସିସ୍ ଅଡ଼ିଓ ଏଡ଼ିଟର। ତ ଦେଖନ୍ତୁ, ସିମ୍ପଲି ଆପଣ ଲେକ୍ସିସ୍ ଅଡ଼ିଓ ଏଡ଼ିଟର ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦେବେ ଏବଂ ଏଠି ମଧ୍ୟ ଆପଣଙ୍କର ପ୍ରଫେସନାଲ୍ ଭଳିଆ ଅଡ଼ିଓ ଭଏସ୍ଟି ଆପଣଙ୍କର କ୍ୱାଲିଟିରେ ବାହାରିବ। ମୁଁ ମଧ୍ୟ ଏଠି ୟୁଜ୍ କରୁଛି, ଆପଣ ଶୁଣୁଥିବେ। ତ ଦେଖନ୍ତୁ, ଏଠି ଲେକ୍ସିସ୍ ଅଡ଼ିଓ ଏଡ଼ିଟର ଏଠି ଆପଣ ଡାଉନଲୋଡ଼୍ କରିପାରିବେ ଭଏସ୍ ଏଡ଼ିଟିଂ ପାଇଁ। ତ ଦେଖନ୍ତୁ, ଏହାପରେ ସିମ୍ପଲି ଆପଣ ସର୍ଚ୍ଚ ଉପରକୁ ଯାଆନ୍ତୁ ଏବଂ ଆପଣଙ୍କୁ କହିଦେବାକୁ ଚାହେଁ, ନେକ୍ସଟ ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼୍ ଏଠି କରିପାରିବେ, ସ୍କ୍ରିନ୍ ରେକର୍ଡ଼ର। ତ ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ର ଏଠି କ'ଣ ରହିଛି, ତ ଆପଣଙ୍କୁ ମୁଁ ଏଠି ଡିଟେଲ୍ସରେ କହିଦେବାକୁ ଚାହେଁ। ଦେଖନ୍ତୁ, ଆପଣ ସପୋଜ୍ କିଛି ମୋବାଇଲ ଆପ୍ଲିକେସନ୍ ବିଷୟରେ କହୁଛନ୍ତି ବା କିଛି ସେଟିଂ ବିଷୟରେ ଆପଣ କହୁଛନ୍ତି, ଯାହାକି ଆପଣଙ୍କ ସ୍କ୍ରିନ୍ରେ ଆପଣ ରେକର୍ଡ଼ ମଧ୍ୟ କରିପାରିବେ। କିନ୍ତୁ ଏଠି ଯେଉଁ ସ୍କ୍ରିନ୍ ରେକର୍ଡ଼ ଆପ୍ଲିକେସନ୍ଟି ରହିଛି, ଏଠି ଆପଣଙ୍କୁ ଗୋଟେ ପେନ୍ ଟାଇପ୍ର ଚିହ୍ନ ଦେଉଛି, ଯାହାଫଳରେ କି ଆପଣ ଯେକୌଣସି ଜାଗାରେ ମଧ୍ୟ ଏଠି ଦେଖାଇ ପାରିବେ ବା ଠିକ୍ ମାରିପାରିବେ ବା ଏରୋ ଚିହ୍ନ ଦେଇପାରିବେ, ଯେକୌଣସି ଏଡ଼ିଟିଂ କରିପାରିବେ। ତ ଏଠି ଏଇ ଆପ୍ଲିକେସନ୍ ମଧ୍ୟ ଆପଣଙ୍କର ଦରକାର ହେଇପାରେ, ତ ଏହାକୁ ମଧ୍ୟ ଇନଷ୍ଟଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହାପରେ ନେକ୍ସଟ ଆପ୍ଲିକେସନ୍ଟି ମୁଁ ଆପଣଙ୍କୁ କହିବାକୁ ଚାହେଁ, ତ ଆପଣ ଏଠି ଦେଖିଦିଅନ୍ତୁ। ତ ଦେଖନ୍ତୁ, ଏହାପରେ ଆପଣ କ'ଣ କରିବେ ନା ସିମ୍ପଲି ପିକ୍ସାର୍ଟ ଆପ୍ଲିକେସନ୍ଟି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ପିକ୍ସାର୍ଟଟି କ'ଣ ରହୁଛି ନା ଏଠି ଆପଣଙ୍କର ସପୋଜ୍ କୌଣସି ଫଟୋ ଆପଣ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ୟୁଟ୍ୟୁବ୍ର ପ୍ରୋଫାଇଲ୍, ଥମ୍ବନେଲ୍ ଯାହା ବି ଆପଣ ଏଠି ବନେଇବେ, ଯାହା ଏଡ଼ିଟିଂ କରିବେ, ଏଠି ପିକ୍ସାର୍ଟରେ ମଧ୍ୟ ଏଠି କରିପାରିବେ। ବହୁତ ଭଲ ଆପ୍ଲିକେସନ୍ଟି। ଏବଂ ନେକ୍ସଟ ଆପ୍ଲିକେସନ୍ ଆପଣଙ୍କୁ ମୁଁ ଏଠି କହିଦେବାକୁ ଚାହେଁ। ତ ଦେଖନ୍ତୁ, ଇମେଜ୍ ସର୍ଚ୍ଚ। ତ ଦେଖନ୍ତୁ, ଇମେଜ୍ ସର୍ଚ୍ଚ ଯେଉଁ ଆପ୍ଲିକେସନ୍ଟି ରହିଛି, ଏହା ରହିଛି ଯାହାକି ୟୁଟ୍ୟୁବ୍ର ଯେକୌଣସି ଫଟୋ ବା ଭିଡ଼ିଓ ଆପଣ ଏଠି ଦେଖୁଥିବେ, ମୋଷ୍ଟଲି ଏଠି ଇମେଜ୍ ସର୍ଚ୍ଚରେ ଫଟୋ ହିଁ ଆସେ। ତ ଦେଖନ୍ତୁ, ଯେକୌଣସି ଫଟୋ ଆପଣ ଏଠି ଥମ୍ବନେଲ୍ରେ ଲଗାଇ ପାରିବେ ବା ବ୍ୟାକଗ୍ରାଉଣ୍ଡରେ ଦେଇପାରିବେ, ଭିଡ଼ିଓ ମଝିରେ ମଧ୍ୟ ଦେଇପାରିବେ, ଯାହାଫଳରେ କି ଏଠି ଆପଣଙ୍କୁ କୌଣସି କପିରାଇଟ୍ ଆସେ ନାହିଁ। ଆପଣଙ୍କୁ ପୁରା ଫ୍ରି ରହିଥାଏ ଇମେଜ୍ ସର୍ଚ୍ଚର, ଯାହାକି ଗୁଗୁଲ୍ ତରଫରୁ ଏଇ ଆପ୍ଲିକେସନ୍ଟି ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ କହିଦେବାକୁ ଚାହେଁ, ଏଇଟା ଆପଣ ମଧ୍ୟ ଇନଷ୍ଟଲ୍ କରିପାରିବେ। ତ ଏଠି ଆପଣ ଯେକୌଣସି ଫଟୋ ନେବେ, ଆପଣଙ୍କୁ ଫ୍ରି କପିରାଇଟ୍ ରହିବ। ମୁଁ ମଧ୍ୟ ଏଠି ୟୁଜ୍ କରୁଛି। ତ ଦେଖନ୍ତୁ, ନେକ୍ସଟ ଆପ୍ଲିକେସନ୍ ଆପଣଙ୍କୁ କହିଦେବାକୁ ଚାହେଁ, ପିକ୍ସେଲ୍ ଲ୍ୟାବ୍। ତ ଦେଖନ୍ତୁ, ପିକ୍ସେଲ୍ ଲ୍ୟାବ୍ଟି ରହିଛି, ଯାହାକି ନାଁଟା ଚେଞ୍ଜ ହେଇଯାଇଛି, ପିକ୍ଚର ଏଡ଼ିଟର ହେଇଯାଇଛି। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ ଦ୍ୱାରା ଆପଣ ବହୁତ ବଢ଼ିଆ ଥମ୍ବନେଲ୍ ବନେଇ ପାରିବେ। ଆପଣଙ୍କୁ କହିଦେବାକୁ ଚାହେଁ, ପିକ୍ସାର୍ଟରେ ମଧ୍ୟ ଆପଣ ବନେଇ ପାରିବେ, କିନ୍ତୁ ଏଠି ଯେଉଁ ପିକ୍ଚର ଏଡ଼ିଟରଟି ରହିଛି, ଆପଣ ଏଠି ବହୁତ ଭଲ ଭଲ ଥମ୍ବନେଲ୍ ଯାହାକି ଏଡ଼ିଟିଂ କରିପାରିବେ। ମୁଁ ମଧ୍ୟ ଏଠି କରିଛି। ତ ଦେଖନ୍ତୁ, ମୋର ଯେତକ ବି ଥମ୍ବନେଲ୍ ଆସୁଛି, ସବୁ ପିକ୍ଚର ଏଡ଼ିଟରରେ ହିଁ ମୁଁ ଏଡ଼ିଟ୍ କରେ। ତ ଦେଖନ୍ତୁ, ଏହାଦ୍ୱାରା ଏଡ଼ିଟିଂ କରିବା ଦ୍ୱାରା ଆପଣଙ୍କର ଫଟୋଟି ବହୁତ କ୍ୱାଲିଟିରେ ଏଡ଼ିଟିଂ ହେଇଥାଏ। ତ ଇଏ ଥିଲା ଆଜିର ଅପଡ଼େଟ୍ କି କ'ଣ କ'ଣ ଆପ୍ଲିକେସନ୍ ଦରକାର ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତ ଏଇସବୁ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହିଦେଲି। ଏବଂ ଆପଣ ମନେ ରଖନ୍ତୁ, ଆପଣ ଯଦି କାଇନ୍ ମାଷ୍ଟରଟି ଇନଷ୍ଟଲ୍ କରୁଛନ୍ତି, ଏଠି ଆପଣଙ୍କର କାଇନ୍ ମାଷ୍ଟରର ୱାଟର ଲୋଗୋଟି ଆସିଥାଏ। ତ ଯାହାଫଳରେ କି ଆପଣଙ୍କର ସପୋଜ୍ ଏଠି କୌଣସି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ସେ ଲୋଗୋଟି ଆପଣଙ୍କର ଥାଏ। ଫ୍ୟୁଚର୍ ଏଠି ପ୍ରୋବ୍ଲେମ୍ ବି ମନିଟାଇଜେସନ୍ ପାଇଁ ହେଇପାରେ। ତ ଆପଣ ଟ୍ରାଏ କରନ୍ତୁ କାଇନ୍ ମାଷ୍ଟରଟି ପରଚେସ୍ କରିବା ପାଇଁ। ତ ଦେଖନ୍ତୁ, ତା ପ୍ୟାକ୍ ରହିଛି, ଆପଣ ପ୍ୟାକ୍ ପକାଇଦେବେ, ଯାହାକି ଲୋଗୋଟି ହଟିଯାଇଥାଏ। ଆଉ ବାକି ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ମୁଁ କହିଲି, ଏହା ସବୁ ଫ୍ରି ରହିଛି, ଆପଣ ଆରାମସେ ଏହାକୁ ଇଜିଲି ଏଡ଼ିଟିଂ କରିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। Thanks.